ତିଆରି କରିଛି ମଣିଷ। ଆରେ, ମନ୍ଦିର ତିଆରି କରିଛି ମଣିଷ ଆଉ ମସଜିଦ ବି ତିଆରି କରିଛି ମଣିଷ। ଆରେ, ସବୁ ପରେ ବି ଗୀତା ଲେଖିଛି ମଣିଷ ଆଉ କୋରାନ ବି ଲେଖିଛି ମଣିଷ। ଆଉ ସବୁ ପରେ ବି ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟାଏ ନା?
ଆରେ, ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ନାଁ ହଉଛି ଦୁଇଟା। ହିନ୍ଦୁ ପାଇଁ ଅକବର ହେଲେ ମୁସଲମାନ ପାଇଁ କୋନ।
ଭାଇ, ତମେ କହିବାକୁ ଚାହୁଁଛ?
ଆଜିଠାରୁ ତୁ ଏଠାକୁ ଆସିବା ବନ୍ଦ ଆଉ ହାଇଦର ସହିତ ମିଳାମିଶା କରିବା ବନ୍ଦ।
ଆଜିଠାରୁ ହାଇଦର ନିଶ୍ୱାସ ବି ବନ୍ଦ ଆଉ ପ୍ରଶ୍ୱାସ ବି ବନ୍ଦ। କାହିଁକି ନା ମୋହିନୀ ବିନା ମୁଁ ବଞ୍ଚି ପାରିବିନି।
ସେଇଠି ଚାଲ। କହିଲା ପରେ ବି କିଛି ବୁଝିପାରୁନୁ? ଚାଲ, ତୋତେ ଆଜି ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ଗୋଟେ ମୁସଲମାନ ହବୁ ନା ଆମ ବ୍ରାହ୍ମଣ ଶାସନରେ ରହିବୁ? ଗୋଟେ ଗୁଣ୍ଡା ବଦମାସ ହବୁ ନା ତୋତେ ପାଳି ପୋଷି ମଣିଷ କରିଥିବା ତୁ ତୋ ଭାଇର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଆମେ ଖର୍ଚ୍ଚ କଥାରେ
ମୋର ହୃଦୟ
ସେ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ତୁ ଗୋଟିଏ ଗୁଣ୍ଡା, ତୁ ଗୋଟିଏ ପକା। ସବୁ ପରେ ବି ତୁ ଗୋଟେ ପକା।
କଣ କହିଲୁ? ମୁଁ ପଠାଣ? ଆବେ ଏ, ସେତେବେଳେ ତୋ ଭଉଣୀକୁ ଗୁଣ୍ଡାମାନେ ଟେକି ନେଇ ଯାଉଥିଲେ, ସେ ବଞ୍ଚା ବଞ୍ଚା ବୋଲି ମୋ ପାଖରେ କାକୁତି ମିନତି ହଉଥିଲା। ଆଉ ଯେତେବେଳେ ବଞ୍ଚେଇଲି, ସେତେବେଳେ ମୋ ଭାଇ ମୋ ପାଇଁ କେତେ ଗେଲ ହଉଥିଲୁ। ଆଜି ମାରିଦେବି କାହାକୁ ତୋତେ, ମାରିଦେବି ତୋତେ, ମାରିଦେବି ବେ।
ଘୃଣା କରେ ତୋତେ, ମୋ ଠାରୁ ବେଶୀ ଘୃଣା କରେ ତୋତେ। ଭଲ ପାଉଛୁ ମତେ? ଆମ ଭାଇକୁ ହାତ ଉଠାଉଛୁ, ପ୍ରେମ କରୁଛୁ ମତେ? ଆମ ଭାଇ ବାପ ଥିଲା ମଣିଷକୁ ମାରିଦେବା ପାଇଁ ଚେଷ୍ଟା କରୁଛୁ ନା?
ଆରେ, ସେ କଣ କହିଲା ତୁ ଶୁଣିପାରୁନୁ?
କଣଟା ଭୁଲ କଲେ ସେ? ଖାଲି ମୋ ଭାଇ ନୁହେଁ, ଏ ଦୁନିଆର ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା।
ଆବେ, କାଇଁ ଗୁଣ୍ଡା ବେ ମୁଁ? ଆବେ, କେବେ ଦେଖିଛୁ ଏ ହାଇଦର ରାସ୍ତା ଉପରେ ବସି ଟ୍ରକକୁ ଗୋଟି ଭାଙ୍ଗିବାର? ଆବେ, କେବେ ଦେଖିଛୁ ହାଇଦର କାହାର ପକେଟ ମାର କରିବାର? ଆବେ, କେବେ ଦେଖିଛୁ ତୋ ମା ଭଉଣୀକୁ କମେଣ୍ଟ କରିବାର? ଦେଖିଛୁ କେବେ?
ମୁଁ ଦେଖିଛି, ହାଇଦର ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ଧରିଥିଲା। ଏ, ଶୁଣ, ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ତୁ କିଏ ମୁଁ ଚିହ୍ନିନି କି ଜାଣିନି, ଜାଣିନି ମୁଁ। ଆସ ଭାଇ। ମୋ ହାତ ଛାଡ଼।
ମୋର ଭୁଲ ମୁଁ କହୁଛି ମୋର ଭୁଲ
ମୁଁ କହୁଛି ମୋ ହାତ ଛାଡ଼। ମୁଁ କହୁଛି ମୋ ହାତ ଛାଡ଼।
ଆବେ ଯା ବେ, ଯା। ଆବେ, ଆଜି ସିନା ତୁ ନଫରତ କରୁଛୁ, ହେଲେ ନା ଦିନେ ମୋ ପାଇଁ ତୋର ମହବ୍ବତ ବଦଳିଯିବ। ଆବେ, ତୁ ଯେମିତି ହେଲେ ମୋ ପାଖକୁ ଆସିବୁ। ଆଉ ଯଦି ତୁ ନ ଆସିବୁ, ତୁ ଯୋଉଠି ଥାଉ, ଯେମିତି ଥାଉ, ଯୋଉ ହାଲତରେ ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ଯଦି ନ ଆସୁ, ତାହେଲେ ଏ ସହରରେ ସେ ନିଆଁ ଲଗେଇଦବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ, ଯୋଉଠି ପାରୁଛୁ ସେଠି ନିଆଁ ଲଗାଇ ଦେ, लेकिन सबसे पहले तो ଅପୁ ଦେହରେ ନିଆଁ ଲଗେଇ ତାକୁ ଖତମ କରିଦେ। ଆରେ ଏ, କେମିତି ତୁ ବୁଝିବୁ? हाँ? तेरे जैसा बेटा का ଅପୁ होना क्या इतना बड़ा पाप?
ଆରେ, କଣ କରିଛି ମୁଁ?
ଗୋଟାଏ ନୁହେଁ କି ଦିଟା ନୁହଁ, ଛଅ ଛଅଟା ଲୋକକୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ।